ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁ ବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ, ଗୋଟିଏ କମେଣ୍ଟ ଦେଶକୁ ଜଗାଏ ଏବଂ ଗୋଟିଏ ସେୟାର ଦେଶକୁ ବଢ଼ାଏ। କରୋନା ସଂକ୍ରମଣରୁ ଦୂରେଇ ରହିବା ପାଇଁ ଜନତା କର୍ଫ୍ୟୁକୁ ନେଇ ସନ୍ଧ୍ୟାରେ ସମଗ୍ର ସୁବର୍ଣ୍ଣପୁରରେ ଲୋକେ ଦେଶ ସେବାରେ ଥିବା ଲୋକଙ୍କୁ କୃତଜ୍ଞତା ଜଣାଇଛନ୍ତି। ସକାଳ 7ଟାରୁ ଲୋକ ନିଜ ନିଜ ଘରେ ବାହାରକୁ ନ ବାହାରି ଜନତା କର୍ଫ୍ୟୁକୁ ପାଳନ କରିଥିବା ବେଳେ ସନ୍ଧ୍ୟା 5ଟାରେ 5 ମିନିଟ ଧରି ଘରେ, ଘର ବାରଣ୍ଡାରେ ଓ ବାଲକୋନିରେ ଶଙ୍ଖ, ଘଣ୍ଟ, ଘଣ୍ଟି, ଥାଳି ଓ ତାଳିରେ କୃତଜ୍ଞତା ଜଣାଇଛନ୍ତି। ଲୋକଙ୍କ ପାଇଁ ଲୋକଙ୍କ ଦ୍ୱାରା ହୋଇଥିବା ଲୋକ କର୍ଫ୍ୟୁ ସୁବର୍ଣ୍ଣପୁରରେ ସଫଳ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ରାଷ୍ଟ୍ରମଙ୍ଗଳ ଆହ୍ୱାନକୁ ଲୋକେ ସ୍ୱାଗତ କରିଛନ୍ତି। ସୁବର୍ଣ୍ଣପୁର ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।